ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ଅବସରରେ ଆଜି ଶିବାଳୟ ମାନଙ୍କରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। କାଉଡ଼ିଆମାନେ ପାଣି ଢାଳି ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଆଜି ସକାଳୁ ମହାଦେବଙ୍କ ସ୍ୱତନ୍ତ୍ର ନୀତିକାନ୍ତି କରାଯିବା ପରେ ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲାଯାଇଥିଲା। କାଉଡ଼ିଆମାନେ ପାଣି ଆଣି ଲମ୍ବା ଧାଡ଼ିରେ ଲାଗିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ପାଇଁ ପୋଲିସ ନିୟୋଜିତ କରାଯାଇଥିଲା। ଦର୍ଶନ କରିବା ପରେ ଭକ୍ତମାନେ ଖୁସି ପ୍ରକାଶ କରିଥିଲେ।
ମୋ ନାଁ ରାମଚନ୍ଦ୍ର ବିଶ୍ୱାଳ।
ଆଜ୍ଞା, ଆଜି ଶ୍ରାବଣ ମାସର ପହିଲା ସୋମବାର ମହାଦେବ ବାବାଙ୍କର ମନ୍ଦିରରେ ବହୁତ ଭିଡ଼ ଲାଗିଯାଏ। କାଣା କହିବେ, ଆଜି ଯେତେବେଳେ ଆପଣ ଆସିଲେ, ଦର୍ଶନ କଲେ, ପୂଜାର୍ଚ୍ଚନା କଲେ, ଶ୍ରାବଣ ସୋମବାର ବିଷୟରେ କାଣା?
କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରରେ ଭଗବାନ ଲୋକନାଥ ବାବା ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ସହିତ ବିଶ୍ୱର କଲ୍ୟାଣ କରନ୍ତୁ ତଥା ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ହେଉ ଏବଂ ଏହି ପବିତ୍ର ଦିବସ ଅବସରରେ ସମସ୍ତ ମିଡ଼ିଆ ଭାଇଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ।
କେନ୍ତା ଭିଡ଼ ଲାଗିଛନ୍, ଯେହେତୁ ମାସର ପ୍ରଥମ ସୋମବାର କାଉଡ଼ିଆ ମାନେ ଆସିଛନ୍, ସାଧାରଣ ଭକ୍ତ ବି ଆସିଛନ୍, ଆଉ ମନ୍ଦିର ପରିଚାଳନା କମିଟି ତରଫରୁ କାଣା ସବୁ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ତ ଆମେ ପୂର୍ବ ପ୍ରସ୍ତୁତି ବି କରିଛୁ। ଶାନ୍ତି ଶୃଙ୍ଖଳାରେ ଯେମିତି ସମସ୍ତେ ଦର୍ଶନ କରିବେ ସେଟା ପ୍ରଧାନ କଥା, କାହିଁକିନା ଭଗବାନଙ୍କ ଦର୍ଶନରେ ହିଁ ସମସ୍ତେ ଆସୁଛନ୍ତି। ତ ଆମେ ଯଥାସମ୍ଭବ ଶାନ୍ତି ଶୃଙ୍ଖଳା ପ୍ରଶାସନକୁ ମଧ୍ୟ ଜଣେଇଛୁ ଆଉ ମିଡ଼ିଆ ଭାଇଙ୍କୁ ମଧ୍ୟ ଅବଗତ କରିଥିଲୁ। ଯାହା ହଉ ଆପଣ ଆସିଲେ, ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତ ନୀତିକାନ୍ତି ଶାନ୍ତି ଶୃଙ୍ଖଳା ସହିତ ଚାଲୁଛି ଏବଂ ଆଗାମୀ ଦିନରେ ଚାଲୁ ରହିବ ବୋଲି ଆମେ ବିଶ୍ୱାସ ରଖୁଛୁ, ସବୁ ପ୍ରଭୁଙ୍କ ଇଚ୍ଛା।
ବର୍ତ୍ତମାନ କେତେ ଭିଡ଼ ଲାଗିଛେ, କେତେବେଲୁ ଲୋକଙ୍କର ଭକ୍ତମାନଙ୍କର ଆସିବାର?
ପ୍ରାତଃ କାଳରୁ, ସକାଳୁ ଏକା ଭିଡ଼ ଲାଗିଛି। ଆପଣ ଦେଖୁଥିବେ ରାସ୍ତାରେ ବହୁତ ଭିଡ଼, ପାର୍କିଂ କରିବା ପାଇଁ ମଧ୍ୟ ଟ୍ରାଫିକକୁ ଜଣେଇଛୁ। ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ସେମିତି ଯେତେ ଜଣେଇଥିଲୁ ସେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତ ଆଶା କରେ ଆମ ଅନୁରୋଧକୁ ପ୍ରଶାସନ ମଧ୍ୟ ରଖିକରି ଶାନ୍ତି ଶୃଙ୍ଖଳା ପାଇଁ ଧ୍ୟାନ ଦେବେ, କାହିଁକିନା ବହୁତ ସମୟରେ ମନ୍ଦିର ସମ୍ମୁଖରେ ମଧ୍ୟ ଦୁର୍ଘଟଣା ମାନ ଘଟୁଛି।
ମୁଁ ସୁକାନ୍ତି ବେହେରା, ମାଲପଡ଼ାରୁ ଆସିଛି। ଏଟା ଆଜି ପବିତ୍ର ସୋମବାର, ଦର୍ଶନ କରିବା ଲାଗି ଆସିଛୁ। ଯେହେତୁ ଭିଡ଼ ଭାଡ଼ ବି ଟିକେ ଅଛି, ଆମେ ବି ଦର୍ଶନ କରିବା ଲାଗି ଆସିଛୁ। ଏମିତି କାଉଡ଼ିଆଙ୍କ ଭିଡ଼ ଅଛି।
ମନ୍ଦିରରେ କେନ୍ତା ଭିଡ଼ ଅଛି?
ମନ୍ଦିରରେ ଭଲ ଦର୍ଶନ ହେଇପାରୁଛି, ଭିଡ଼ ଏତେ ବି ନାହିଁ, ମନ୍ଦିରରେ ଦର୍ଶନ ହେଇପାରୁଛି ଭଲସେ।
ଆପଣ କେତେବେଳୁ ଆସିଥିଲେ ଲାଇନରେ?
ଆମେ ଏଇଟା ଭୋର 5 ବଜେରୁ ଆସିଲୁ।
ଏବେ ଦର୍ଶନ ସରିଲା?
ହଁ, ଦର୍ଶନ ସରିଲା।
ଦର୍ଶନ ସରିଲା ପରେ କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ବଢ଼ିଆ ଦର୍ଶନ କଲୁ, ପୂଜା ବି ଭଲସେ କଲୁ, ମହାପ୍ରଭୁ ଜଳସା ବି କରିପାରିଲୁ ଭଲସେ।
ଆୟୁର୍ନଶ୍ୟନ୍ତି ପଶଦାं ପ୍ରତିଦିनं ଜାତିକं ଯୌବनं ପୁନ୍ନନ୍ନ ଦିବସା କାଳୋ ଜଗଦ୍ଭକ୍ଷକं ଲକ୍ଷ୍ମୀ ସ୍ତୋତରଙ୍ଗଭଙ୍ଗ ଚପଳା ବିଦ୍ୟୁଚ୍ଚଳା ଜୀବनं ତସ୍ମାनं ଶରଣାଗତ ଶରଣଦं तं ରକ୍ଷं ରକ୍ଷାଦନା। ହରି ଓଁ ନମଃ ଶିବାୟ ଜୟ ନମୋ ନମଃ। ଶ୍ରୀ ଲୋକନାଥ ବାବା ନମୋ ନମଃ। ଆଜି ରାତି 3ଟାରେ ମନ୍ଦିର ଖୋଲା ହେଲା ପରେ, ନୀତିକାନ୍ତି ପୂଜା ହେଲା ପରେ ଭକ୍ତମାନେ ଆସୁଛନ୍ତି। ଲୋକମାନେ ଆସିକରି ବହୁତ ଦର୍ଶନ କରୁଛନ୍ତି। ଭକ୍ତମାନେ, ମା ମାନେ ଆସିକରି ଦର୍ଶନ କରୁଛନ୍ତି। କାଉଡ଼ିଆ ମାନେ ବୋଲବମ୍ ନାରାରେ ପାଣି ଢାଲୁଛନ୍ତି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।